ନବ ଦାସ ହତ୍ୟାକାଣ୍ଡରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ପୀତାମ୍ବର କହିଲେ, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ସରକାରଙ୍କ ଭରସା ନାହିଁ। ସରକାରୀ ଦଳ ପ୍ରରୋଚନାରେ ଷଡ଼ଯନ୍ତ୍ର ହୋଇଥିବା ନେଇ ଅଭିଯୋଗ। ତୃତୀୟ ପକ୍ଷକୁ ତଦନ୍ତ ହସ୍ତାନ୍ତର ପାଇଁ ଦାବି। ନବ ଦାସଙ୍କୁ କେମିତି ଗୁଳି କଲେ ଗୋପାଳ ଦାସ? ବ୍ରଜରାଜନଗର କ୍ରାଇମ୍ ସ୍ପଟରେ ପୋଲିସ ଛାଉଣି। ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଝାରସୁଗୁଡ଼ା ଗସ୍ତରେ ଜଷ୍ଟିସ୍ ଜେପି ଦାସ। ଅଭିଯୁକ୍ତର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ପହଞ୍ଚିଲେ ନିମହାନ୍ସ ଟିମ୍। ପ୍ରୟାଗରାଜରେ ଅସ୍ଥି ବିସର୍ଜନ କଲେ ପୁଅ ବିଶାଲ। ତୁର୍କୀ ଓ ସିରିଆରେ 5000 ଟପିଲା ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା। ମାଟିରେ ମିଶିଲା 6000ରୁ ଅଧିକ ଘର, 15,000ରୁ ଅଧିକ ଲୋକ ଆହତ। ଉଦ୍ଧାର କାର୍ଯ୍ୟ ଜାରି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଶଙ୍କା, 8 ଗୁଣା ବଢ଼ିବ ଡେଥ୍ ଟୋଲ୍। ତୁର୍କୀରେ ପହଞ୍ଚିଲେ ଭାରତୀୟ ରେସ୍କ୍ୟୁ ଟିମ୍। ଔଷଧ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ସହିତ ଓହ୍ଲାଇଲା ବାୟୁସେନାର C-17 ବିମାନ। ଆହୁରି ଅଧିକ ସହାୟତା ପଠାଇବାକୁ ନୂଆଦିଲ୍ଲୀର ପ୍ରତିଶ୍ରୁତି। ରୁଷିଆ ସମେତ ଅନ୍ୟ ଦେଶ ବି ବଢ଼ାଇଲେ ସହାୟତାର ହାତ। ଭୂମିକମ୍ପକୁ ନେଇ ସତ ହେଲା ପୂର୍ବାନୁମାନ। 3 ଦିନ ଆଗରୁ ଟ୍ୱିଟରରେ ପୋଷ୍ଟ କରିଥିଲେ ନେଦରଲ୍ୟାଣ୍ଡସର ବୈଜ୍ଞାନିକ ଫ୍ରାଙ୍କ ହୁଗରବିଡ୍ସ। ସ୍ଥାନ ଏବଂ ତୀବ୍ରତା ନେଇ ବି ଆକଳନ ସତ। ସାରା ଦୁନିଆରେ ବିତର୍କ। ପୁରୀ ଗୋପ ଅଞ୍ଚଳରେ ଚାଲିଛି ତୈଳ ଖନି ଖନନ। ଖନନ ଆରମ୍ଭ କଲା ଅଏଲ୍ ଇଣ୍ଡିଆ। ଦିଲ୍ଲୀର କ୍ୟୁପୋ ସଂସ୍ଥା ପକ୍ଷରୁ 10,000 ଫୁଟ ତଳକୁ ଖୋଳିବା ପାଇଁ ଲଗାଯାଇଛି ରିଗ୍ ମେସିନ୍। କୁସୁପୁରର 8 ଏକର ଜମିରେ ଚାଲିଛି ଖନନ କାମ।